ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ପିହୁ ଅଞ୍ଜନା ଫ୍ୟାମିଲି ବ୍ଲଗ୍କୁ। ଆଉ ବହୁତ ଦିନ ପରେ ମୁଁ ମୋର ବ୍ଲଗ୍ ନେଇକି ଆସୁଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆମେ ନଭେମ୍ବରରେ ଯାଇଥିଲୁ କେଦାରନାଥ ଧାମ ଦର୍ଶନ କରିବା ପାଇଁ, ତ ତାର କିଛି ମେମୋରି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ସେଥିରେ ତ ମୁଁ ଭିଡ଼ିଓ ତ ପ୍ରପର୍ ମୁଁ ବନେଇ ନଥିଲି, ଛୋଟ ଛୋଟ କ୍ଲିପ୍ ମୁଁ ଏଥିରେ ଆଡ଼୍ କରିଛି କି ଆମର ଫଟୋ କିଛି ମୁଁ ବି ଆଡ଼୍ କରିକି ମୁଁ ଆମର ମେମୋରି ବାସ୍ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ସେଥିରେ ଲାଇଭ୍ ବି କିଛି ଆସିଥିଲେ, ତ ସେ ଭିଡ଼ିଓ ବି ମୋ ପାଖରେ ଅଛି। ତ ମୁଁ ଆପଣଙ୍କୁ ପୁରା କେଦାରନାଥ ଧାମ ଦର୍ଶନ କରାଇବି, ସେଠିକାର ଭିଡ଼ିଓ ମୋ ପାଖରେ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ଏବେ। ଆମେ ଭୋର 5ଟାରୁ ହିଁ ଆମେ ଷ୍ଟାର୍ଟ କରିଥିଲୁ ପଦଯାତ୍ରା। ମଝିରେ ସେଠି ଟିକେ ବସିଥିଲୁ ବି, ଚଢ଼ୁଥିଲୁ, ପୁଣି ଉପରକୁ ଚଢ଼ୁଥିଲୁ, ବସୁଥିଲୁ। ସବୁ ଜାଗାରେ ଏମିତି ଛୋଟ ଛୋଟ ସବୁ ମେମୋରି ନେବା ପାଇଁ ସବୁ ଫଟୋ ଗୋଟେ ଗୋଟେ ଏମିତି ଆମେ ଉଠାଉଥିଲୁ। ବହୁତ ସୁନ୍ଦର ସୁନ୍ଦର ଝରଣା ତାର, ମାନେ ବହୁତ ସୁନ୍ଦର ପାଣି ସବୁ ଯାଉଥିଲା। ଭିଡ଼ିଓ ତ ବନେଇନାହୁଁ। ତାପରେ ଏସବୁ ରାସ୍ତାରେ ସବୁ ଯାଉଥିଲୁ, ତାର ସବୁ ଭିଡ଼ିଓ। ବହୁତ ସୁନ୍ଦର ନଜାରା ଥିଲା, ବହୁତ ରିସ୍କ ବି, ଦେଖିକି ଯିବା ପାଇଁ ପଡ଼ୁଛି, ନହେଲେ ବହୁତ ଖଚର ଯାଉଛି, ଡର ବି ଲାଗୁଥିଲା। ତଥାପି ଆମେ ପାଦରେ ଆମେ ଚାଲି ଚାଲି ଯାଇ ଧାମରେ ପହଞ୍ଚିଥିଲୁ। ପିହୁ ବହୁତ ସମୟ ଧରି ଚାଲିଥିଲା, ତଥାପି 8 କିଲୋମିଟର ଚାଲିଥିଲା। ତାପରେ ଆଉ ସେ ଚାଲିପାରିଲାନି, ତ ସେଥିପାଇଁ ତାକୁ ଲାଷ୍ଟରେ ପିଠଉ କରିବା ପାଇଁ ପଡ଼ିଥିଲା। ତ ସେ ଶୋଇଥିଲା, ତାକୁ ନେଇକି ସେ ଚାଲୁଥିଲେ, ଯେଉଁ ପିଠଉ ଯିଏ ନେଇକି ଯାଉଥିଲେ ସେ ଚାଲିଥିଲେ, ତ ମୁଁ ପଛରେ ଭିଡ଼ିଓ ବନେଇ ବନେଇ ଚାଲୁଥିଲି। ଅଙ୍କଲ ପିହୁକୁ ନେଇକି ଯାଉଥିଲେ, ତ ତାଙ୍କ ସହିତ ବି କଥା ହେଇ ହେଇ ଯାଉଥିଲି। ଫାଇନାଲି ଆମେ ପହଞ୍ଚିବାର ଥିଲା, ମାନେ ପାଖାପାଖି ପହଞ୍ଚି ଯାଇଥିଲି। ଚାଲ, ଆଉ ମୁଁ ଏବେ ସେଠି ପହଞ୍ଚି ଅଲରେଡ଼ି ସାରିଛି। ମୁଁ ଏଠି କହୁଛି ବି, ଆପଣମାନେ ଶୁଣିପାରୁଥିବେ ଭିଡ଼ିଓରେ। ତ ମୁଁ ଦୂରରେ ରହିକି ଜଷ୍ଟ ମୋ ଭିଡ଼ିଓ ଟିକେ ବନାଉଥିଲି, କାହିଁକିନା ସନ୍ଧ୍ୟା ଆରତି ଷ୍ଟାର୍ଟ ହେବାର ଥିଲା। ତ ପିହୁର ପାପା ପଛରେ ଥିଲେ, ପଛରେ ଚାଲୁଥିଲେ, ଚାଲି ଚାଲି ଆସୁଥିଲେ, ତ ସେଥିପାଇଁ ତାଙ୍କ ପାଇଁ ମୁଁ ୱେଟ୍ କରିଥିଲି। ଆପଣମାନେ ଦେଖିପାରୁଥିବେ, କେଦାରନାଥ ମନ୍ଦିର ସେଠି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଆରତି ଚାଲିଥିଲା, ସେ ଟାଇମ୍ରେ ବହୁତ ସୁନ୍ଦର ଆଉ ବହୁତ ଲୋକ, ବହୁତ ଗହଳି ଥିଲା। ସ୍ୱର୍ଗଠୁ କମ୍ ନୁହେଁ ଏ ଜାଗା, ଏତେ ସୁନ୍ଦର, ଏତେ ପିସଫୁଲ୍ ଜାଗା। ସେଠି ଅଘୋରୀ ବାବାଙ୍କ ପାଖରୁ ଆମେ ଆଶୀର୍ବାଦ ବି ନେଲୁ। ଇଏ ହେଉଛି ସକାଳ ଭ୍ୟୁ, ମର୍ଣ୍ଣିଂ ଭ୍ୟୁ। ଆମେ ସେଠି ତମ୍ବୁରେ ଥିଲୁ ରାତିରେ। ତ ତାପରେ ସକାଳେ ଉଠିକି ଆମେ ଯେତେବେଳେ ଯାଉଥିଲୁ ମନ୍ଦିର ଦର୍ଶନ କରିବା ପାଇଁ, ତ ଲାଇନ୍ରେ ଛିଡ଼ା ହେବାର ଥିଲା। ତ ସେତେବେଳେ ସକାଳେ ସକାଳେ ଦେଖନ୍ତୁ ବରଫ କେମିତି ପଡ଼ୁଛି, ଅଳ୍ପ ଅଳ୍ପ ସେତେବେଳେ ବରଫ ପଡ଼ୁଥିଲା। ତ ବରଫ ବି ପଡ଼ୁଛି ଆଉ ଲୋକମାନେ ବି ବହୁତ ଜଣ ସେତେବେଳେ ଦର୍ଶନ କରିକି ସେତେବେଳକୁ ଫେରି ଆସିଲେଣି ବହୁତ ଜଣ, ଆଉ ଆମେ ସେତେବେଳେ ଯାଉଥିଲୁ। ଦେଖନ୍ତୁ, ଯେଉଁ କୁହନ୍ତି ଭୀମଶିଳା ବୋଲି କୁହନ୍ତି, ତ ସେ ଭୀମଶିଳାଟା।
हाँ, बड़ा वाला, चलो।
ଆମେ ଗର୍ଭଗୃହରୁ ବାହାରିବା ପରେ, ସବୁ ଦର୍ଶନ ସାରିଲା ପରେ, ଚାରିପଟେ ପରିକ୍ରମା କରିସାରିଲା ପରେ ତ ଫେରି ଆସିବାର ଥିଲା। ତ ସେଥିପାଇଁ ଲାଷ୍ଟରେ ମୁଁ ଭିଡ଼ିଓଟି ବନେଇଥିଲି। ତ ଏବେ ଆମେ ଫେରିବା ପାଇଁ ପଦଯାତ୍ରା ଷ୍ଟାର୍ଟ କରିଦେଇଥିଲୁ ଏଇଠୁ। ଆମେ ଯେତେବେଳେ ଘରକୁ ଫେରୁଥିଲି, ସେତେବେଳେ ବସ୍ରେ ଯେଉଁ ଆସିଥିଲେ, ତ ରାସ୍ତାର କିଛି ଭିଡ଼ିଓ ବନେଇଥିଲି। ତ ଚାରିପଟେ ତ ମାନେ ଏତେ ଘାଇ, ଏତେ ବଡ଼ ବଡ଼ ଘାଇ, ଏତେ ବଡ଼ ବଡ଼ ନଦୀ ଯାଇଛି ଆଉ ପାହାଡ଼, ବହୁତ ଡର ବି ଲାଗୁଥିଲା। ତଥାପି ବହୁତ ସୁନ୍ଦର କିନ୍ତୁ ଦେଖାଯାଉଥିଲା। ପାହାଡ଼ି ଏରିଆ ତ ବହୁତ ସୁନ୍ଦର ଦେଖାଯାଏ, ତ ବହୁତ ସୁନ୍ଦର। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।